ଜଗାର ରତ୍ନଭଣ୍ଡାର ଭିତରେ ବଡ଼ ରହସ୍ୟ। ମୟୂର ହାର, ହାତ ମାରିଲେ ଚକ୍ର ଭଳି ବୁଲୁଛି ଚକୋଲେଟ୍। ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ରହସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଅନେକ ବାଦ ବିବାଦ ପରେ ଶେଷରେ ସବୁ ଅପେକ୍ଷାର ଘଟିଛି ଅନ୍ତ। ଦୀର୍ଘ 46 ବର୍ଷ ପରେ ଖୋଲିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର। ଗତ 14 ତାରିଖରେ ଏହି ରତ୍ନଭଣ୍ଡାର ଖୋଲାଯାଇଛି। ମନ୍ଦିର କମିଟି ଏବଂ ସରକାରଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଖୋଲାଯାଇଛି। ରତ୍ନଭଣ୍ଡାରର ଖୋଲିବାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ଭରି ରହିଥିଲା। ତେବେ ରତ୍ନଭଣ୍ଡାର ଖୋଲିବା ପରେ ତାହା ଭିତରୁ କିଛି ଏପରି ପଦାର୍ଥ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା ହେଉଛି ମୟୂର ହାର। ପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନଭଣ୍ଡାର ଭିତରୁ ଏହି ମୟୂର ହାର ମିଳିଛି। କିନ୍ତୁ ଏହି ହାରର ରହସ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା ଏକ ସାଧାରଣ ହାର ନୁହେଁ ବୋଲି କମିଟି ତରଫରୁ ଜଣାପଡ଼ିଛି। ଆମେ ଯେତେ ପ୍ରକାରର ହାର ଦେଖିଛେ, ଏହା ଦେଖିବାକୁ ସବୁଠାରୁ ଭିନ୍ନ। ଏହି ହାରରେ ଚକୋଲେଟ୍ ରହିଛି। ଚକୋଲେଟ୍କୁ ଯଦି କେହି ଛୁଇଁଥାଏ, ତେବେ ଏହା ମନକୁ ମନ ଘୁଞ୍ଚିବାକୁ ଲାଗିଥାଏ। ଏହା ସହିତ କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଏହା ବାହାର ରତ୍ନଭଣ୍ଡାରରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ଲାଗି ହୋଇନାହିଁ।